ଆନ୍ଧ୍ରପ୍ରଦେଶର ମହାମହିମ ରାଜ୍ୟପାଳଙ୍କୁ ଭଦ୍ରକ ଜିଲ୍ଲାରେ ବିଭିନ୍ନ ସଂଗଠନ ପକ୍ଷରୁ ଭବ୍ୟ ସମ୍ବର୍ଦ୍ଧନା। ଭଦ୍ରକ ଜିଲ୍ଲା ନାଗରିକ ସମ୍ବର୍ଦ୍ଧନା ସମିତି ପକ୍ଷରୁ ଆଜି ଭଦ୍ରକ ସହର ଶହୀଦ ସ୍ମୃତିଠାରେ ଏକ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପଣ୍ଡିତ ସଂଗ୍ରାମ ଆଚାର୍ଯ୍ୟଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ଆନ୍ଧ୍ରପ୍ରଦେଶର ମହାମହିମ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ ଯୋଗ ଦେଇଥିଲେ। ଏହି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ଧାମନଗରର ଯୁବ ବିଧାୟକ ସୂର୍ଯ୍ୟବଂଶୀ ସୁରଜ, ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ, ବରିଷ୍ଠ କଂଗ୍ରେସ ନେତା ଅନନ୍ତ ସେଠୀ, ବିଜେପିର ବରିଷ୍ଠ ନେତା ଦୀନବନ୍ଧୁ ପତି ଓ ପଞ୍ଚାନନ ରାଉତ ଯୋଗ ଦେଇଥିଲେ। ଏହି ସମ୍ବର୍ଦ୍ଧନା ଉତ୍ସବରେ ଆନ୍ଧ୍ରପ୍ରଦେଶର ମହାମହିମ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ପରେ ବନ୍ଦେ ଉତ୍କଳ ଜନନୀ ଗାନ କରାଯିବା ପରେ ଆନ୍ଧ୍ରପ୍ରଦେଶ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନଙ୍କୁ ରୋଟାରୀ କ୍ଲବର ସଦସ୍ୟଙ୍କ ସମେତ ବିଭିନ୍ନ ସଂଗଠନ ପକ୍ଷରୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ପରେ ଆନ୍ଧ୍ରପ୍ରଦେଶର ରାଜ୍ୟପାଳ ଭଦ୍ରକ ମାଟି ସଂଗ୍ରାମର ମାଟି କହିବା ସହିତ ଏହି ମାଟିର ସନ୍ତାନମାନେ ଦେଶକୁ ସ୍ୱାଧୀନତା କରିବା ପାଇଁ ନିଜକୁ ବଳିଦାନ ଦେଇଛନ୍ତି ବୋଲି କହିଛନ୍ତି ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ।
ଯେଉଁ ପ୍ରକାର ସ୍ନେହ ଶ୍ରଦ୍ଧା ରହିଛି ମୋ ପାଇଁ, ଯେଉଁମାନେ ଏପର୍ଯ୍ୟନ୍ତ ଅପେକ୍ଷା କରିଥିଲେ, ସମସ୍ତ କଷ୍ଟ ସତ୍ତ୍ୱେ ସେମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଏବଂ ଇଏ ତ ଏକ ଗର୍ବିତ ମାଟି, ଲଢ଼ୁଆ ମାଟି ଭଦ୍ରକ, ସମଗ୍ର ଓଡ଼ିଶା। ଆଜି ଓଡ଼ିଶାର ଏକ ନୂଆ ଇତିହାସ, ଯେଉଁଟା ଅନ୍ଧକାର ଭିତରେ ଥିଲା, ଯେଉଁଟାକୁ ଜାଣିନଥିଲେ, ଯାହାକୁ ପ୍ରଧାନମନ୍ତ୍ରୀ ସବୁଠୁ ବୋଧେ ଗୁରୁତ୍ୱ ଦେଉଛନ୍ତି। 8 ବର୍ଷର ଯେଉଁ ରକ୍ତାକ୍ତ ସଂଗ୍ରାମ, ବିଶେଷ ଭାବରେ ଗଞ୍ଜାମରୁ ମୟୂରଭଞ୍ଜ ପର୍ଯ୍ୟନ୍ତ ଯିଏ ସେତେବେଳେ ଚାଲିଥିଲା, ଇଂରେଜମାନେ ବିଚଳିତ ହୋଇପଡ଼ିଥିଲେ। ସେ ମାଟିର ପିଲା ଆପଣମାନେ ସମସ୍ତେ ଏବଂ ଅତୀତର ସେ ଗର୍ବ ଗୌରବ ଏବଂ ଏ ମାଟିର ମୁକ୍ତି ପାଇଁ, ଏଇ ମାଟିର ସ୍ୱାଧୀନତା ପାଇଁ ବିଦେଶୀ ଇଂରେଜ ଜାତି ତାଙ୍କୁ ପରାଜିତ କରିକିରି ଏ ଭୂଖଣ୍ଡକୁ ସ୍ୱାଧୀନ କରିବା ପାଇଁ ଯେଉଁ ଲଢ଼େଇ କରିଥିଲେ, ସେ ଜାତିର ଦାୟାଦ ଆମେ ସମସ୍ତେ। ତେଣୁ ଓଡ଼ିଶାକୁ ତିଆରି କରିବା ପାଇଁ ସମସ୍ତେ ଆଗେଇବା ଦରକାର। ଏବଂ ଗୋଟେ ବଡ଼ କଥା ହେଉଛି, ଯେଉଁ ମାନବିକ ଅଧିକାର ପ୍ରତ୍ୟେକ ମଣିଷର, ସେଇଟା ହେଉଛି ଜନ୍ମଗତ ଅଧିକାର। ଏବଂ ସେ ଜନ୍ମଗତ ଅଧିକାର, ତା ସହିତ ସାମ୍ବିଧାନିକ ଅଧିକାର, ଏ ଅଧିକାରକୁ ରକ୍ଷା କରିବା ପାଇଁ ସମାଜର ପ୍ରତ୍ୟେକ ଲୋକଙ୍କ ସହିତ ହାତ ମିଳାଇବା ଦରକାର। ସେ ଆପଣଙ୍କର ଭାଇ, ସେ ଆପଣଙ୍କର ଭଉଣୀ, ସେଇ ମାଟିର ପିଲା। କାରଣ ଅନେକ ଗରିବ ଦରିଦ୍ର ଲୋକ ରହିଛନ୍ତି, ତାଙ୍କର ସାମ୍ବିଧାନିକ ଅଧିକାର କି ମାନବିକ ଅଧିକାର ପାଇଁ ଲଢ଼େଇ ସେମାନେ କରିପାରୁନାହାନ୍ତି। କାରଣ ଦାରିଦ୍ର୍ୟ ଛଟପଟ ହେଉଛନ୍ତି। ସେ କ'ଣ ଲଢ଼େଇ କରିବେ? କେଉଁଠି ଲଢ଼େଇ କରିବେ? ସରକାର ସାଥିରେ ଲଢ଼େଇ କରିବେ ନା କୋର୍ଟ କଚେରୀକି ଯାଇପାରିବେ? ତେଣୁ ଏ ପୁରା ସମାଜକୁ ରକ୍ଷା କରିବା ପାଇଁ ସମସ୍ତେ ହାତକୁ ହାତ ମିଳେଇକିରି ଲଢ଼େଇ କରନ୍ତୁ। ଓଡ଼ିଶାର ଅତୀତର ଗର୍ବ ଗୌରବ ଏସବୁ ପୁଣି ଥରେ ଫେରିଆସୁ ଆଉ ଓଡ଼ିଶା ଏବଂ ଏକ ସମୃଦ୍ଧ ଭାରତବର୍ଷ କେମିତି ତିଆରି ହେବ, ବିଶ୍ୱର ଗୁରୁ ହେବ, ସେଥିପାଇଁ ସମସ୍ତେ ଚେଷ୍ଟା କରନ୍ତୁ।
ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଆରପି ନ୍ୟୁଜ୍ ଓଡ଼ିଆ।